ରାଜନୀତି ଆଗ, ସମ୍ପର୍କ ପଛ। ମମତାଙ୍କ ପାଇଁ ପରିବାରରେ ଫାଟ। ଅଲଗା ହୋଇଗଲେ ସ୍ୱାମୀ ସ୍ତ୍ରୀ, ବାଛିନେଲେ ଭିନ୍ନ ଭିନ୍ନ ରାସ୍ତା। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଦିନକୁ ଦିନ ନୂଆ ନୂଆ ଘଟଣା ସବୁ ଦେଖିବାକୁ ମିଳୁଛି। 15 ବର୍ଷ ଧରି ରାଜ୍ୟକୁ ଶାସନ କରିଥିବା ମମତା ବାନାର୍ଜୀଙ୍କ ଦଳ ଟିଏମସିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ହାରିବା ପରେ ଦାସ ଘର ଭଳି ଭାଙ୍ଗିବାରେ ଲାଗିଛି ତୃଣମୂଳ କଂଗ୍ରେସ। ଦଳ ଭିତରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। ଦିନେ ମମତାଙ୍କ ବିଶ୍ୱସ୍ତ ବୋଲାଉଥିବା ଟାଣୁଆ ନେତାମାନେ ପରାଜୟ ପରେ ରଙ୍ଗ ବଦଳାଇଛନ୍ତି। ଜଣକ ପରେ ଜଣେ ଛାମୁଆ ନେତା ଦଳ ଛାଡୁଛନ୍ତି। ଏପରିକି ଦିଦିଙ୍କ ପାଇଁ ଏବେ ପଶ୍ଚିମବଙ୍ଗର ଏକ ବଡ଼ ରାଜନୈତିକ ପରିବାର ଭିତରେ ଫାଟ ଦେଖାଦେଇଛି। ଏ କାହାଣୀ ହେଉଛି ପଶ୍ଚିମବଙ୍ଗ ରାଜନୀତିରେ ଶକ୍ତିଶାଳୀ ନେତା ଭାବେ ପରିଚିତ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ନୟନା ବନ୍ଦୋପାଧ୍ୟାୟଙ୍କର। ସ୍ୱାମୀ ସ୍ତ୍ରୀ ନିଜର ରାସ୍ତା ଅଲଗା କରିନେଇଛନ୍ତି। ସୁଦୀପ ବନ୍ଦୋପାଧ୍ୟାୟ ଉତ୍ତର କୋଲକାତାର ସାଂସଦ ଥିବାବେଳେ ପତ୍ନୀ ନୟନା ବନ୍ଦୋପାଧ୍ୟାୟ ଚୌରଙ୍ଗୀରୁ ବିଧାୟକ ଅଛନ୍ତି। ଉଭୟ ପତିପତ୍ନୀ ମମତାଙ୍କ ଦଳ ଟିଏମସିର ବେଶ୍ ଟାଣୁଆ ନେତା ଓ ନେତ୍ରୀ ଭାବେ ପରିଚିତ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି କି ଦିନେ ଦିଦିଙ୍କର ଖୁବ୍ ଘନିଷ୍ଠ ଥିବା ସୁଦୀପ ବନ୍ଦୋପାଧ୍ୟାୟ ଏବେ ଆଉ ତାଙ୍କ ସାଥିରେ ନାହାନ୍ତି। ସୁଦୀପ ପ୍ରଥମେ ଟିଏମସିର ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଥିଲେ। ଅନ୍ୟ 19 ଜଣ ବିଦ୍ରୋହୀ ସାଂସଦଙ୍କ ସହିତ ସୁଦୀପ ମଧ୍ୟ ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖି କହିଥିଲେ ଯେ ସେ ସାଂସଦ ଭାବରେ ଏନ୍ଡିଏକୁ ସମର୍ଥନ କରିବେ। ତେବେ ପରେ ସୁଦୀପ ଏନ୍ସିପିଆଇ ବା ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି। ଆଉ ସୁଦୀପ ବନ୍ଦୋପାଧ୍ୟାୟ ଟିଏମସି ଛାଡ଼ିବା ପରେ ତାଙ୍କ ବିଧାୟକ ପତ୍ନୀ ନୟନା ବନ୍ଦୋପାଧ୍ୟାୟଙ୍କ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଅନେକ ନେତା ଏବଂ କର୍ମୀ ଭାବୁଛନ୍ତି ଯେ ଏବେ ନୟନା ମଧ୍ୟ ଟିଏମସିରୁ ଅଲଗା ହୋଇଯିବେ। କିନ୍ତୁ ସମସ୍ତ ଆକଳନ ଏବଂ କଳ୍ପନା ଜଳ୍ପନାକୁ ଖଣ୍ଡନ କରି ନୟନା ବନ୍ଦୋପାଧ୍ୟାୟ କହିଛନ୍ତି ଯେ ସେ ଟିଏମସି ଛାଡ଼ିବାର ପ୍ରଶ୍ନ ଉଠୁନି। ସେ କହିଛନ୍ତି କି ସେ ମମତାଙ୍କୁ ତାଙ୍କର ନେତା ଭାବରେ ଗ୍ରହଣ କରିଥିଲେ ଏବଂ ଏହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ। ନୟନାଙ୍କ କହିବା ଅନୁସାରେ, ମୁଁ ଦିଦିଙ୍କ ପ୍ରତି ଦୃଢ଼ ଭାବରେ ଆକର୍ଷିତ। ସେ ମୋତେ ଛାଡ଼ିପାରନ୍ତି, କିନ୍ତୁ ମୁଁ ତାଙ୍କୁ ଛାଡ଼ିବି ନାହିଁ। ଯଦି ସେ ମୋତେ ଦଳରୁ ବିଦା କରନ୍ତି, ମୁଁ ଏକ ଅନାଥ ଶିଶୁ ଭଳି ଗଳିରେ ବୁଲିବି ପଛେ ଅନ୍ୟ କେଉଁ ଦଳରେ ସାମିଲ ହେବି ନାହିଁ। ଏହା ସହ ନୟନା ପାଲଟା ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କୁ କେମିତି ଛାଡ଼ିପାରିବି, ଯାହାଙ୍କୁ ମୁଁ ମୋର ଦୁର୍ଗା ମା ବୋଲି ମାନିଛି? ସେପଟେ ତାଙ୍କ ସ୍ୱାମୀ ସୁଦୀପ ବନ୍ଦୋପାଧ୍ୟାୟ କହିଛନ୍ତି ଯେ ସେ ନୟନାଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ନୟନା ବୁଝିନଥିଲେ କିମ୍ବା ଟିଏମସି ଛାଡ଼ିବାକୁ ରାଜି ହୋଇନଥିଲେ। ସୁଦୀପ ଆହୁରି ସଫେଇ ଦେଇଛନ୍ତି ଯେ ଏମିତି ଅନେକ ଉଦାହରଣ ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀ ଭିନ୍ନ ଦଳରେ ରହି ରାଜନୀତି କରୁଛନ୍ତି। Bureau report, Argus digital.